Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି ହେଲା, ସୁଷମ ଘନ ପଦାର୍ଥର ଆୟତନ, ଯୋଉଟା ଅଛି ଅନୁଶୀଳନୀ 5Dର ଆମେ ନମ୍ବର 14ରୁ 17 ଯାଏଁ ଆଲୋଚନା କରିବା। ଦେଖ, 14 ନମ୍ବରରେ କ'ଣ ଅଛି ନା, ଗୋଟିଏ ସିଲିଣ୍ଡରର ଉଚ୍ଚତା ଭୂମିର ବ୍ୟାସର ଦୁଇ ଗୁଣ, ଏହାର ଘନଫଳ 539 ଘନ ଡେସିମିଟର ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ପାଇର ମୂଲ୍ୟ ଦିଆଯାଇଛି କେତେ ନା ଆପ୍ରୋକ୍ସିମେଟଲି 22/7 ଦିଆଯାଇଛି। ତ ଦେଖ, ଏଇ ସିଲିଣ୍ଡରର ଉଚ୍ଚତା କ'ଣ କହିଛି ନା, ଏଇ ଉଚ୍ଚତା ହେଉଛି ଇଏ, ଏଇ ଉଚ୍ଚତା କ'ଣ କହିଛି ନା ବ୍ୟାସ, ଭୂମିର ବ୍ୟାସ, ବ୍ୟାସଟା କି? ଇଏ ହେଉଛି ବ୍ୟାସ, ବ୍ୟାସର ଦୁଇ ଗୁଣ କହିଛି। ପୁଣି କହିଛି ଏହାର ଘନଫଳ, ମାନେ ଏଇ ସିଲିଣ୍ଡରର ଘନଫଳ ଦିଆଯାଇଛି କେତେ ନା 539 ଘନ ଡେସିମିଟର ଦିଆହେଇଛି। ବୁଝିହେଲା? ଆଉ ଥରେ କହୁଛି ଦେଖ, ସିଲିଣ୍ଡରର ଉଚ୍ଚତା କ'ଣ? ଏଇ ଉଚ୍ଚତାଟା ଭୂମିର ବ୍ୟାସର, ଭୂମିର ବ୍ୟାସ କି ବ୍ୟାସର କ'ଣ ନା ଦୁଇ ଗୁଣ କହିଛି। ପୁଣି କହିଛି କ'ଣ ନା ଏଇ ସିଲିଣ୍ଡର ଘନଫଳ ଦିଆଯାଇଛି 539 ଘନ ଡେସିମିଟର ହେଲେ ଏ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ କହିଛି। ପାଇର ମୂଲ୍ୟ ଦିଆଯାଇଛି ଆପ୍ରୋକ୍ସିମେଟଲି 22/7 ଦିଆଯାଇଛି। ତ ଦେଖ, କେମିତି ସମାଧାନ କରିବ ନା, ଦେଖ, ମନେ କରାଯାଉ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ହେଲା ଆର୍ ଡେସିମିଟର। ଭୂମିର ବ୍ୟାସାର୍ଦ୍ଧକୁ ଆମେ ସ୍ମଲ୍ ଆର୍ ନେବା, ଆର୍ ଡେସିମିଟର। ତ ବ୍ୟାସଟା କ'ଣ ହେବ? ଡିଟା କ'ଣ ହେବ? ତ ଟୁ ଆର୍ ଆମେ ଲେଖିରଖୁ। ଯଦି ବ୍ୟାସାର୍ଦ୍ଧଟା ଆର୍ ହେଲା, ତାମାନେ ଇଏ ଆର୍, ତାମାନେ କ'ଣ ହେବ? ଟୁ ଆର୍ ହେବ କି ନା? ବ୍ୟାସଟା ହେଲା ତାମାନେ ଟୁ ଆର୍, ଟୁ ଆର୍ କ'ଣ ହେବ? ଡେସିମିଟର, ସରି, ଡେସିମିଟର ହେଲା, ଟୁ ଆର୍ ଡେସିମିଟର। ତ ଯଦି ଆମେ ଭୂମିର ବ୍ୟାସାର୍ଦ୍ଧଟାକୁ ନେବା ଆର୍ ଡେସିମିଟର, ତେବେ ବ୍ୟାସଟା ହେବ କ'ଣ ନା ଟୁ ଆର୍ ଡେସିମିଟର। ତେବେ ଉଚ୍ଚତାଟା କ'ଣ ହେବ ନା, କ୍ୱେଶ୍ଚେନ୍ ଆମର ଦେଖ ଦିଆହେଇଛି କ'ଣ ନା ସିଲିଣ୍ଡର ଉଚ୍ଚତା ଭୂମିର ବ୍ୟାସର ଦୁଇ ଗୁଣ। ତାମାନେ ଆମର ବ୍ୟାସଟା କେତେ ହେଲା? ଟୁ ଆର୍ ଡେସିମିଟର ହେଲା, ମାନେ ଉଚ୍ଚତାର ଦୁଇ ଗୁଣ ହେବ। ତ ଉଚ୍ଚତା ଏଚ୍ ଟା କେତେ ଆସିଲା? ଟୁ ଇଣ୍ଟୁ ଟୁ ଆର୍, ମାନେ ବ୍ୟାସର ଦୁଇ ଗୁଣ। ବ୍ୟାସ ଯେହେତୁ ଟୁ ଆର୍, ତାମାନେ ଉଚ୍ଚତା ଏଚ୍ ଟା କେତେ ହେବ? ଟୁ ଇଣ୍ଟୁ ଟୁ ଆର୍ ମାନେ ଫୋର୍ ଆର୍ ଡେସିମିଟର ହେବ। କ'ଣ ଇଏ ଆସିଲା? ଫୋର୍ ଆର୍ ଡେସିମିଟର ହେଉଛି ଉଚ୍ଚତା ସିଲିଣ୍ଡରର। ବୁଝିହେଲା? ତ ଦେଖ, ଅତଏବ ସିଲିଣ୍ଡର ଘନଫଳ ତେବେ ଆମେ କେମିତି ପାଇବା ନା, ଘନଫଳର ଫର୍ମୁଲାଟା କ'ଣ? ଘନଫଳ ବା ଆୟତନ ଯୋଉଟା ଆମେ କହୁଛେ, ପାଇ ଆର୍ ସ୍କୋୟାର ଏଚ୍ ଘନ ଡେସିମିଟର କି ନାଇଁ? ଆମେ ସିଲିଣ୍ଡର ଘନଫଳ ତ ଆମ ବ୍ୟାସାର୍ଦ୍ଧଟା ଆର୍, ଆମର ଉଚ୍ଚତା ହଉଛି ଏଚ୍ ହେଲା। ତେବେ ସିଲିଣ୍ଡର ଆୟତନ ବା ଘନଫଳ ଫର୍ମୁଲାଟା କ'ଣ ନା ପାଇ ଆର୍ ସ୍କୋୟାର ଏଚ୍ ଘନ ଡେସିମିଟର। କିନ୍ତୁ ଦେଖ, ଦତ୍ତ ଅଛି ଯେ ସିଲିଣ୍ଡର ଘନଫଳ, ସିଲିଣ୍ଡର ଘନଫଳ କେତେ ଦିଆଯାଇଛି ନା 539 ଘନ ଡେସିମିଟର ଦିଆଯାଇଛି। ତାମାନେ ଆମେ ପ୍ରଶ୍ନ ଅନୁସାରେ ଲେଖିପାରିବା କି ନାହିଁ? ପାଇ ଆର୍ ସ୍କୋୟାର ଏଚ୍ ସମାନ 539। ତ ପାଇର ମୂଲ୍ୟଟା ପକେଇଦେବା। କେତେ ଦିଆଯାଇଥିଲା ନା 22/7 into r square into ଏଚ୍ଟା କେତେ ନା, ଏଚ୍ଟା ଯେହେତୁ ଥିଲା ବ୍ୟାସର ଦୁଇ ଗୁଣ, ବ୍ୟାସ ଆମର ଉଚ୍ଚତାଟା, ବ୍ୟାସଟା ଆମର ଟୁ ଆର୍ ଥିଲା, ମାନେ ଉଚ୍ଚତାଟା କେତେ ଥିଲା? ଫୋର୍ ଆର୍। ତ ଉଚ୍ଚତା ଆମେ ଲେଖିଦେବା into r square into 4 r ସମାନ 539। ତ ଦେଖ, ଆର୍ ସ୍କୋୟାର ଇଣ୍ଟୁ ଆର୍ କେତେ ନା ଆର୍ କ୍ୟୁବ୍ ହେଲା। ଫୋରଟା ସହିତ ଗୁଣନ ହେବ, 22 ସହିତ ଗୁଣନ କଲେ କେତେ ହେବ ନା 22 into 4 88 by 7 ସମାନ 539। ତ ଆର୍ କ୍ୟୁବ୍ ସମାନ କେତେ ହେବ ନା 539 ଇଣ୍ଟୁ ଏ 88 ବାଇ 7ଟା ସମାନ ଚିହ୍ନ ଆସିଲେ କ'ଣ ହେବ? 7 ବାଇ 88 ହେବ। ତ ଦେଖ, ଆର୍ କ୍ୟୁବ୍ ସମାନ କେତେ ହେଲା ନା 539 into 7 by 88। ସେଟାକୁ ଆମେ 11ରେ କାଟିଦେବା, କେତେ ନା 11 ଅଷ୍ଟା 88, 11ରେ କାଟିଦେବା, 11 ଚକ 44 ହେଲା। ରହିଲା ଉଲ୍ଲା କେତେ ନା 13ରୁ ଆମର 4 ଗଲେ କେତେ ନା 9। ତ ଦେଖ, 44, 13, ସରି, 13ରୁ 4 ଗଲେ 9 ଆସିବ। 9 ଆଉ 9 କେତେ ନା 11 9 9 49। ତାମାନେ ଆମେ ଆର୍ କ୍ୟୁଟା କେତେ ପାଇଲେ ନା 49 into 7 by 8। ତ 49 ଇଣ୍ଟୁ 7 କେତେ ନା 343। ତ ଆର୍ କ୍ୟୁ ସମାନ 343 ବାଇ 8 ହେଲା କି? ତ ଆର୍ ସମାନ କେତେ ହେବ ନା ତାର ଘନମୂଳ ହେଇଯିବ। ତ କ'ଣ ହେବ ନା 343 ବାଇ 8ର ଘନମୂଳ ହେଲା କି? କ୍ୟୁବ୍ ରୁଟ୍ ଯୋଉଟା କହୁଛି ଇଂଲିଶରେ ହେଲା। ତ ଆର୍ ସମାନ କେତେ ନା ଦେଖ, 343ର ଘନମୂଳ କେତେ ନା 7, ମାନେ 7 ଇଣ୍ଟୁ 7 ଇଣ୍ଟୁ 7 କରିଦେଲେ କେତେ ଆସିବ ନା 343 ଆସିଯିବ। ସେମିତି ଦେଖ, 8ର ଘନମୂଳ କେତେ ନା 8ର ଘନମୂଳ ଆସୁଛି କେତେ ନା 2 ଆସିବ, କାରଣ 2 ଗୁଣନ 2 ଗୁଣନ 2 କରିଦେଲେ କେତେ ନା 8। ତାମାନେ 8ର ଘନମୂଳ ଆସୁଛି 2। ତାମାନେ ଆର୍ ସମାନ ଆରଟା କେତେ ପାଇଲେ ନା 7 ବାଇ 2 ଡେସିମିଟର ଆମେ ପାଇଗଲେ। ତ ଉଚ୍ଚତାଟା ଆମେ କେତେ, ଉଚ୍ଚତା ଦିଆଯାଇଥିଲା 4 ଆର୍ ଡେସିମିଟର। ତ ଉଚ୍ଚତା ସମାନ କ'ଣ ନା 4 ଆର୍ ଡେସିମିଟର। ତ 4 ଇଣ୍ଟୁ ଆର୍ ଜାଗାରେ ଆମେ କେତେ ଲେଖିଦେବା? ଆରଟା ପାଇଲେ 7 ବାଇ 2, ତ 2ରେ କାଟିଦେବ 4ଟା କେତେ ନା 2।
2 ଇଣ୍ଟୁ 7 କେତେ ନା 14 ଡେସିମିଟର ହେଉଛି ଉଚ୍ଚତାଟା। ତମେ କେତେ ପାଇଲେ ନା 14 ଡେସିମିଟର। ତ ଦେଖ, ସିଲିଣ୍ଡର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲାଟା କ'ଣ ନା 2 pi r into h plus r। ତ ଦେଖ, 2 ଇଣ୍ଟୁ ପାଇର ମୂଲ୍ୟ କେତେ ନା ଦେଇଛି 22/7। ତ 2 into 22/7 into ଆରଟା କେତେ ପାଇଛେ ନା 7/2 ପାଇଛେ, into 7/2 into ଏଚ୍ଟା କେତେ ପାଇଛେ? ଦେଖ, ଏଚ୍ଟା ପାଇଛେ 14 ଡେସିମିଟର। ତ 14 ପ୍ଲସ୍ ଆରଟା ଦେଖ, ଆରଟା ପାଇଛେ 7/2 ହେଲା କି? ତ ଦେଖ, ଏଇ 7 7 କ୍ୟାନସେଲ ହେଇଗଲା, 2 2 କ୍ୟାନସେଲ ହେଇଗଲା, ତ ରହିଲା କି ନା 22 ଇଣ୍ଟୁ ଦେଖ, ଏଠି ତଳେ କେତେ ଅଛି ନା 1 ଅଛି। 2 ଆଉ 1 ଲସାଗୁ 2, 14 ଦୁଣେ କେତେ? ଦୁଇରେ କାଟି ହରଣ କରିଦେବ 1 ଟା 2, 2 ଇଣ୍ଟୁ 14 କେତେ ନା 28, ପ୍ଲସ୍ 2ରେ 2 ହରଣ କଲେ 1, 1 ଇଣ୍ଟୁ 7, ତାମାନେ କେତେ ଆସିଲା ନା 22 into 28 plus 7/2। ତ 22 ଇଣ୍ଟୁ ଦେଖ, 28 ପ୍ଲସ୍ 7 କେତେ? 35/2। ତ 22ଟାକୁ 2ରେ କାଟିଦେଲେ କେତେ ଆସିବ ନା 11 ଆସିବ। ତ 11 ଇଣ୍ଟୁ 35 ଗୁଣନ କଲେ କେତେ ଆସୁଛି ନା 385 ବର୍ଗ ଡେସିମିଟର। ତ ଆମକୁ କହିଥିଲା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 385 ବର୍ଗ ଡେସିମିଟର। ଏ ହେଉଛି ଆନ୍ସର। ଦେଖ, 15 ନମ୍ବର କ୍ୱେଶ୍ଚନରେ ଅଛି, ଗୋଟିଏ ନିଦା ସମବର୍ତ୍ତୁଳର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 701.1/4 ହେଲା, 701.1/4 ବର୍ଗ ସେଣ୍ଟିମିଟର କହିଛି ଓ ବକ୍ର ପୃଷ୍ଠତଳ 520, 528 ବର୍ଗ ସେଣ୍ଟିମିଟର ହେଲେ ଆୟତନ ନିର୍ଣ୍ଣୟ କରତେ କହିଛି। ତ ଦେଖ, ନିଦା ସମବର୍ତ୍ତୁଳର ସିଲିଣ୍ଡର କହିଛି ହେଲା, କ'ଣ ଦେଇଛି ନା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇ, ବକ୍ର ପୃଷ୍ଠତଳର କ'ଣ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 528 ବର୍ଗ ସେଣ୍ଟିମିଟର, ଆଉ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 701.1/4, 701.1/4 ବର୍ଗ ସେଣ୍ଟିମିଟର ଦିଆହେଇଛି। ହେଲେ ଆମେ ଆୟତନ ନିର୍ଣ୍ଣୟ କରିବା। ତ ଦେଖ, କେମିତି ସମାଧାନ କରିବ। ଦେଖ, ଲେଖିତ ପ୍ରଥମେ ଦିଆହେଇଛି କ'ଣ ନା ନିଦା ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ନା 528 ବର୍ଗ ସେଣ୍ଟିମିଟର। ତ ମନେ କରାଯାଉ ହେଲା, ନିଦା ସମବର୍ତ୍ତୁଳର ଭୂମିର ବ୍ୟାସାର୍ଦ୍ଧକୁ ଆମେ ନେବା କ'ଣ ନା ଆର୍ ସେଣ୍ଟିମିଟର ନେବା। ତ ଉଚ୍ଚତାଟାକୁ ଆମେ ନେବା କ'ଣ ନା ଏସ୍ ସେଣ୍ଟିମିଟର ନେବା। ତ ନିଦା ସରଳ ସିଲିଣ୍ଡର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲାଟା କ'ଣ ନା 2 pi r into h plus r ବର୍ଗ ସେଣ୍ଟିମିଟର। କିନ୍ତୁ ଦେଖ, ଦତ୍ତ ଅଛି ଯେ ନିଦା ସରଳ ସିଲିଣ୍ଡର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ଦେଇଛି ନା 701.1/4 ବର୍ଗ ସେଣ୍ଟିମିଟର। ତ ଦେଖ, ଏଟା ପୂର୍ଣ୍ଣ ଭଗ୍ନାଂଶ ଅଛି, ଭଗ୍ନାଂଶରେ କଲେ କ'ଣ ହବ ନା 701 into 4 ଗୁଣନ କଲେ କେତେ ଆସୁଛି ନା 2804 ପ୍ଲସ୍ 1 ଅଛି, ତାମାନେ 2805/4 ହେବ। ହେଲା, 7 ଚକ 28, 7 4 କେ 4, 7 ଚକ 28, ବୁଝିହେଲା? ତ 2804 ହେଲା, ପ୍ଲସ୍ 1 କେତେ ନା 2805/4 ଆସିଗଲା। କ'ଣ ନା ନିଦା ସିଲିଣ୍ଡର ସମପୃଷ୍ଠର କ୍ଷେତ୍ରଫଳ ଦିଆହେଇଛି 2805/4 ବର୍ଗ ସେଣ୍ଟିମିଟର। କିନ୍ତୁ ଆମେ ଜାଣିଛୁ କ'ଣ ନା ନିଦା ସିଲିଣ୍ଡରର ସମଗ୍ର ପୃଷ୍ଠର କ୍ଷେତ୍ରଫଳ 2 pi r into h plus r ବର୍ଗ ସେଣ୍ଟିମିଟର। ତାମାନେ ଆମେ ପ୍ରଶ୍ନ ଆନ୍ସର ଲେଖିପାରିବା 2 pi r into h plus r ସମାନ 701.1/4। ତ ଦେଖ, 2 ପାଇ ଆର୍ ସମାନ ଏଚ୍ ପ୍ଲସ୍ ଆର୍ ହେଲା, 2 pi r into h plus r ସମାନ କ'ଣ ହେବ? ଏଟା ପୂର୍ଣ୍ଣ ଭଗ୍ନାଂଶରେ କଲେ କେତେ ଆସିଥିଲା ନା 2805/4 ହେଲା କି ନାହିଁ? ତ ଲେଖିଦେବ 2805/4। ତ ଦେଖ, ଏଟାକୁ ଆମେ ଗୁଣନ 2 pi r into h, 2 pi r h, 2 pi r into r, 2 pi r square ସମାନ 2805/4। ବୁଝିହେଲା? ତ ଦେଖ, ଆମର 2, ଏଟା 2 ପାଇ ଆର୍ ଏଚ୍ ହେଲା। ଦେଖ, 2 ପାଇ ଆର୍ ଏଚ୍ ଟା କ'ଣ ନା 2 ପାଇ ଆର୍ ଏଚ୍ ହେଉଛି ଆମର ନିଦା ସିଲିଣ୍ଡର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମକୁ ଦିଆହେଇଛି ଅଲରେଡି। ମନେ ରଖିବା ଦରକାର, ନିଦା ବକ୍ର, ଆମର ନିଦା ସିଲିଣ୍ଡର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ଦେଇଛି ନା 528 ବର୍ଗ ସେଣ୍ଟିମିଟର। ତାମାନେ ଆମେ ଜାଣିଛେ, ଦେଖ, ଏଇ 2 ପାଇ ଆର୍ ଏଚ୍ ଟା ହଉଛି ନା ସିଲିଣ୍ଡରର ହେଲା କ'ଣ ନା ନିଦା ସିଲିଣ୍ଡର ବକ୍ର ପୃଷ୍ଠତଳ କ୍ଷେତ୍ରଫଳର ଫର୍ମୁଲାଟା କ'ଣ ନା 2 ପାଇ ଆର୍ ଏଚ୍। ତେଣୁ ଏଇ 2 ପାଇ ଆର୍ ଏଚ୍ ଜାଗାରେ ମୁଁ କ'ଣ କରିବି ନା ନିଦା ସିଲିଣ୍ଡର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଯୋଉ ଦିଆହେଇଛି ଦତ୍ତରେ ସେଟା ଲେଖିଦେବି। ତାମାନେ 528 plus 2 pi r square ସମାନ 2805/4। ତ ଦେଖ, ଏ 2 ପାଇ ଆର୍ ସ୍କୋୟାର ସମାନ 528 ପ୍ଲସ୍ରେ ଅଛି, ପ୍ଲସ୍ ହେଲେ କ'ଣ ମାଇନସ୍ ହେଇଯିବ। ତ 2 ପାଇ ଆର୍ ସ୍କୋୟାର ସମାନ 2805/4 ମାଇନସ୍ 528। ଦେଖ, 2 ପାଇ ଆର୍ ସ୍କୋୟାର ସମାନ କେତେ ହେବ? ତଳେ କେତେ ଅଛି? 1 ଅଛି। 4 ଆଉ 1 ଲସାଗୁ 4। ତାମାନେ 2805 4ରେ ପୂରଣ କଲେ କେତେ ନା 1, 1 ଇଣ୍ଟୁ 2805 ମାନେ 2805 ମାଇନସ୍ ତ କେତେ ଅଛି? 1 ଅଛି। ତାମାନେ 4ରେ ଯଦି ଆମେ ଗୁଣନ କରିବା, ଡାଇରେକ୍ଟ 4 ହରଣ 1 କେତେ ନା 4। 4 ସହିତ ଆମେ ଯଦି 1 ଗୁଣନ କରିଦେବା କେତେ ନା 520। କେତେ ଆସିଲା? 4, ସରି, 4 ସହିତ ଗୁଣନ କଲେ କେତେ ନା 528, 528। ତ 528 ଇଣ୍ଟୁ 4 ଗୁଣନ କଲେ କେତେ ଆସୁଛି ନା 2112, ମାନେ କେତେ? 2112। ତ ଲେଖିଦେବା 2 ପାଇ ଆର୍ ସ୍କୋୟାର ସମାନ 2805 minus 2112 by 4। ବୁଝିହେଲା କି? ତ 2 ପାଇ ଆର୍ ସ୍କୋୟାର ସମାନ କେତେ ନା 2805 ରୁ 2112 ମାଇନସ୍ କରିଦେଲେ ଆମର କେତେ ଆସିବ? 693 ବାଇ 4 ଆସିଲା। ତାମାନେ 2 ପାଇ ଆର୍ ସ୍କୋୟାର ସମାନ 693 ବାଇ 4। ତ ଦେଖ, 2 ଇଣ୍ଟୁ ପାଇର ମୂଲ୍ୟ ପକେଇଦେବା 22 by 7 into r square ସମାନ 693, 693 by 4। ଦେଖ, 2 ଇଣ୍ଟୁ 22 by 7, 2 ଯଦି 2 ସହିତ ଯଦି ଆମେ 22 ଗୁଣନ କରିବା କେତେ ହେବ? 44 by 7 into r square ସମାନ 693 by 4। ତାମାନେ ଆର୍ ସ୍କୋୟାର ସମାନ କେତେ ହେବ ତେବେ? ଏ 44 ବାଇ 7ଟା ଗୁଣନ ହେଇକି ରହିଛି, ସମାନ ଚିହ୍ନ ହେଲେ କ'ଣ ହେବ? ଉଲ୍ଟି ଯିବ, 7 ବାଇ 44 ହେଇଯିବ। ତ ଆର୍ ସ୍କୋୟାର ସମାନ କେତେ? 693 by 4 into କ'ଣ ହେବ? 7 by 44। 4 ଅଛି କି ନାହିଁ? 693 by 4 ଅଛି। ତ 693 by 4 into 7, ଏ ଉଲ୍ଟି ଗଲା, 7 ବାଇ 44। ତ ଦେଖ, ଏଟାକୁ ଆମେ 11ରେ କାଟିଦେବା। 11 ଚଉ କେତେ? 44। 11ରେ କାଟିଦେଲେ 4 ଆସିବ। ଏଟାକୁ 11ରେ କାଟିଦେଲେ କେତେ ହେବ ନା 63 ଆସିବ। ତାମାନେ ଆର୍ ସ୍କୋୟାର ସମାନ କେତେ ନା 63 ଇଣ୍ଟୁ 7 ଗୁଣନ କଲେ କେତେ ଆସୁଛି? 441 by 4 into 4 କେତେ? 16 କି ନାହିଁ? ତାମାନେ ଆର୍ ସ୍କୋୟାର ସମାନ 441 ବାଇ 16। ତ ଆର୍ ସମାନ କେତେ ହେବ ନା ତା ରୁଟ୍ ଓଭର ହେଇଯିବ। ତ ରୁଟ୍ ଓଭର 441 by 16। ତ ଆରଟା କେତେ ନା 441 ରୁଟ୍ ଓଭର ହେଉଛି 21। ଯଦି 16 ରୁଟ୍ ଓଭର କେତେ ନା 4। ତାମାନେ ଆର୍ ସମାନ କେତେ ପାଇଲେ ନା 20 ବାଇ 4। ତ ଦେଖ, 21 21 ଗୁଣନ କଲେ କେତେ ଆସୁଛି? 441 ଆସୁଛି। ଏମିତି 4 ଗୁଣନ 4 କଲେ କେତେ ନା 16 ଆସୁଛି। ତେଣୁ ଆର୍ 441 ରୁଟ୍ ଓଭର ହେଉଛି 21, 16 ରୁଟ୍ ଓଭର ହେଉଛି 4। ତାମାନେ ଆର୍ ସମାନ କେତେ? 21 by 4 centimetre. ଦେଖ, ତାପରେ ଲେଖିବ ନିଦା ସିଲିଣ୍ଡର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। କ'ଣ ଲେଖିବ? ନିଦା ସିଲିଣ୍ଡର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମେ ଜାଣିଛେ କ'ଣ ନା 2 ପାଇ ଆର୍ ଏଚ୍ ବର୍ଗ ସେଣ୍ଟିମିଟର। କିନ୍ତୁ ଦେଖ, ଦତ୍ତ ଅଛି ଯେ ନିଦା ସିଲିଣ୍ଡର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ଦିଆଯାଇଛି ନା ଆମର 528 ବର୍ଗ ସେଣ୍ଟିମିଟର। ତାମାନେ ଆମେ ପ୍ରଶ୍ନାନୁସାରେ ଦେଖ, 2 ପାଇ ଆର୍ ଏଚ୍ ସମାନ କ'ଣ ନା 528 ନା 520 ହେଉଛି ନିଦା ସିଲିଣ୍ଡର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଦିଆଯାଇଛି କ୍ୱେଶ୍ଚନରେ। ତାମାନେ ଦେଖ, 2 ପାଇ ଆର୍ ଏଚ୍ ହେଉଛି କ'ଣ ନିଦା ସିଲିଣ୍ଡର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ମାନେ 2 ପାଇ ଆର୍ ଏଚ୍ ସମାନ କ'ଣ ହେବ? 528। ତ 2 ଇଣ୍ଟୁ ପାଇର ମୂଲ୍ୟ ପକେଇଦେବ 22 by 7 into ଆରଟା କେତେ ବାହାରିଥିଲା? ଦେଖ, ଆମର ଆରଟା ବାହାରିଥିଲା 21 ବାଇ 4 ବାହାରିଥିଲା କି ନାହିଁ? ତ ଆର୍ ଜାଗାରେ ଆମେ ଲେଖିଦେବା 21 by 4 into S ସମାନ କେତେ? 528। ତ ଦେଖ, ଏସ୍ ସମାନ କେତେ ହେବ ନା 528, ସମାନ ଚିହ୍ନ ପଠାଇଥିଲେ 2ଟା ଗୁଣନ ହେଇକି ଥିଲେ କ'ଣ ହେବ? ହରଣ ହେଇଯିବ। ତ 1 ବାଇ 2 ଆସିଗଲା। 21 ବାଇ 4ଟା କ'ଣ ହେବ? ସମାନ ଚିହ୍ନ ପଠାଇଲେ 4 ବାଇ 21 ହେବ। ଇଣ୍ଟୁ ଦେଖ, 22 ବାଇ 7ଟା କ'ଣ ହେବ ନା 7 ବାଇ 22। ତ ଦେଖ, ଏସ୍ ସମାନ କ'ଣ ଆସିଲା? ତ ଦେଖ, ଆମେ ଏଟାକୁ 2ରେ କାଟିଦେବା। 2ରେ କାଟିଦେବା, 4ଟା କେତେ ନା 2 ଆସିଗଲା। ପୁଣି ଦେଖ, 2ରେ କାଟିଦେବା, ଆମର 22ଟା କେତେ ନା 11 ଆସିଗଲା। ପୁଣି ଦେଖ, ଆମେ ଏଟାକୁ 11ରେ କାଟିଦେବା, ସରି, ଦେଖ, ଆମେ ଏଟାକୁ କ'ଣ କରିବା? ଏଟାକୁ ଆମେ 7ରେ କାଟିଦେବା, ହେଲା। ଦେଖ, ଆମର ଆସିଲା କେତେ ନା ଏଟା 2ରେ କାଟିଦେଲେ କେତେ ନା 4ଟା 2 ଆସିଲା। ପୁଣି 2ରେ ଆମେ କାଟିଦେଲା, 22ଟା କେତେ ନା 11 ଆସିଲା। ପୁଣି ଦେଖ, ଏଟା 7 ଅଛି, 21 21 ଅଛି, 7ରେ କାଟିଦେଲେ କେତେ ଆସିଲା ନା 21ଟା 3 ଆସିଲା। ପୁଣି 3 ଆସିଲା। 3 ଯଦି ଆମେ 528 କାଟିଦେବା କେତେ ନା 176 ଆସିଯିବ କି ନାହିଁ? ତାପରେ ଦେଖ, 176 ହରଣ ଆମେ 11ରେ କାଟିଦେବା। 11ରେ କାଟିଦେବା କେତେ? 16 ଆସିବ। ତାମାନେ ଆମର ଏସ୍ଟା କେତେ ଆସିଲା ନା ଏସ୍ଟା ଆସିଲା 16 ସେଣ୍ଟିମିଟର। ତ ଲେଖିଦେବ, ଅତଏବ ନିଦା ସରଳ ସିଲିଣ୍ଡର ଆୟତନ, ନିଦା ସରଳ ସିଲିଣ୍ଡର ଆୟତନର ଫର୍ମୁଲା କ'ଣ ନା ପାଇ ଆର୍ ସ୍କୋୟାର ଏଚ୍ ଘନ ଏକକ। ପାଇର ମୂଲ୍ୟଟା କେତେ ନା 22 by 7 into ଆରଟା କେତେ ପାଇଥିଲେ ଆମେ? 21 by 4 ପାଇଥିଲେ। ମାନେ ଆର୍ ସ୍କୋୟାର ମାନେ କ'ଣ ହେବ? 21 by 4 ର ହୋଲ୍ ସ୍କୋୟାର ଇଣ୍ଟୁ ଏଚ୍ ଟା କେତେ ପାଇଲେ? ଏଚ୍ ଟା ପାଇଲେ 16 ସେଣ୍ଟିମିଟର ଇଣ୍ଟୁ 16, ହେଲା, ଘନ ସେଣ୍ଟିମିଟର ଲେଖିଦେବ। ତ 22 by 7 into ଦେଖ 21 by 4 whole square ଆମେ ଲେଖିପାରିବା କି ନାହିଁ? 21 by 4 into 21 by 4 into କେତେ ନା 16 ଘନ ସେଣ୍ଟିମିଟର। ତ ଦେଖ, 4 ରେ କାଟିଦେବ 16ଟା କେତେ ନା 4 ଆସିଯିବ। ପୁଣି 4 ରେ କାଟିଦେବ, 4ଟା କ୍ୟାନସେଲ ହେଇଗଲା। ତ ଦେଖ, 7 ରେ କାଟିଦେବ 21ଟା କେତେ ନା 3 ହେଲା। ତ ଦେଖ, ଆମର ଆସିଲା କେତେ ନା ଦେଖ, 7 ରେ କାଟିଦେଲେ 21 3 ଆସିଲା। ତ 3 ଗୁଣନ 22 କେତେ ନା 66। 66 ଇଣ୍ଟୁ 21। ଦେଖ, 66 ଇଣ୍ଟୁ 21 ଗୁଣନ କରିଛି, କେତେ ଆସିଛି ନା 1386 ଅଛି, ହେଲା, 1386। ତାମାନେ ସେ ହେଉଛି 1386 ଘନ ସେଣ୍ଟିମିଟର ହେଉଛି କ'ଣ ନା ନିଦା ସରଳ ସିଲିଣ୍ଡର ଆୟତନ। ତ ଲେଖିଦେବ, ଅତଏବ ନିର୍ଣ୍ଣେୟ ନିଦା ସରଳ ସିଲିଣ୍ଡର ଆୟତନ ହେଉଛି 1386 ଘନ ସେଣ୍ଟିମିଟର। ଏ ହେଉଛି ଆନ୍ସର।
ଦେଖ, 16 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଗୋଟିଏ ସରଳ ବୃତ୍ତଭୂମିକ ସିଲିଣ୍ଡର ଉଚ୍ଚତା ଓ ବ୍ୟାସର ଅନୁପାତ 3:2 ଦିଆହେଇଛି। ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1232 ବର୍ଗ ସେଣ୍ଟିମିଟର ହେଲେ ଏହାର ଘନଫଳ ନିର୍ଣ୍ଣୟ କରିବାକୁ କହିଛି। ଘନଫଳ ମାନେ କ'ଣ? ତାର ଆୟତନଟା ନିର୍ଣ୍ଣୟ କରିବା। ତ ସରଳ ବୃତ୍ତଭୂମିକ ସିଲିଣ୍ଡର ଉଚ୍ଚତା ଦିଆହେଇଛି ଆଉ ବ୍ୟାସର ଅନୁପାତ ଦିଆହେଇଛି। ଯଦି ମନେ କର ଯେ ଆମେ ଉଚ୍ଚତା ବ୍ୟାସର ଅନୁପାତ ଦିଆହେଇଛି ନା 3:2 ଦିଆହେଇଛି। ମନେ କର ଯେ ଆମେ ସିଲିଣ୍ଡରର ଉଚ୍ଚତାଟାକୁ ନେବା 3x, ତ ବ୍ୟାସଟା କେତେ ହେବ? 2x ହେଇଯିବ। ତାପରେ ଆମେ କ'ଣ କରିବା ନା ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଅଲରେଡି ଦେଇଛି କେତେ ନା 1232 ବର୍ଗ ସେଣ୍ଟିମିଟର ଦିଆହେଇଛି, ହେଲା। ତାମାନେ ଆମେ ଏଇ ସମଗ୍ର ସିଲିଣ୍ଡର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଫର୍ମୁଲା ପକେଇଦେବା। ତ ଯାହା ବାହାରିବ ତା ସମାନ କ'ଣ ହବ? ଇଏ ହେବ 1232। ହେଲେ ଆମେ କ'ଣ ପାଇଯିବା? ହେଲେ ଆମେ କ'ଣ ଆମେ ପାଇଯିବା। ତାପରେ ଆମେ କ'ଣ ହଉଛି ନା ତାର ଘନଫଳ କହିଛି, ଯାହା ବାହାରିବ ତାର ପୁଣି ଆମ ସମଗ୍ର ପୃଷ୍ଠର କ୍ଷେତ୍ରଫଳଟା ପାଇଯିବା। ତ ଆମ କ୍ଷେତ୍ରଫଳ ଦିଆହେଇଛି, ତ ଆମର ଏଇ ସିଲିଣ୍ଡର ସମଗ୍ର ପୃଷ୍ଠର କ୍ଷେତ୍ରଫଳ କରିଦେଲା ମାନେ ଆମର ଏକ୍ସଟା ମିଳିଯିବ କି ନାହିଁ? ଏକ୍ସଟା ମିଳିଯିବ, କାରଣ ଆମର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଦିଆହେଇଛି 1232। କିନ୍ତୁ ଆମେ ଜାଣୁ ଯେ ସିଲିଣ୍ଡର ସମଗ୍ର ପୃଷ୍ଠର କ୍ଷେତ୍ରଫଳ 2 pi r into h plus r। ତାମାନେ 2 pi r into h plus r ସମାନ 1232। ହେଲେ ଆମେ କେତେ ପାଇଯିବା? ହେଲେ ଆମେ ଏକ୍ସଟା ପାଇଯିବା। ଯଦି ଏକ୍ସ ପାଇଯିବା ହେଲେ ତମେ ଉଚ୍ଚତା ଯେ ନେଇଥିଲେ 3x, 3x ମିଳିଯିବ। ଆଉ ଆମର ବ୍ୟାସାର୍ଦ୍ଧଟାକୁ, ବ୍ୟାସ କହିଛି, ବ୍ୟାସଟା ନେଇଥିଲେ କେତେ ନା 2x ହେଲା। ଯଦି ବ୍ୟାସଟା 2x ହବ ବୋଲେ ବ୍ୟାସାର୍ଦ୍ଧଟା କେତେ ହବ ନା 2x by 2 ମାନେ ଏକ୍ସ। ଆମେ ଉଚ୍ଚତା ବି ପାଇଯିବା, ବ୍ୟାସ ବି ପାଇଯିବା, ବ୍ୟାସାର୍ଦ୍ଧ ବି ପାଇଯିବା। ହେଲେ ଆମେ କ'ଣ ସିଲିଣ୍ଡର ଘନଫଳ ବା ଆୟତନ ବାହାର କରିପାରିବା କି ନାହିଁ? ଫର୍ମୁଲା ପକେଇଦେବା ପାଇ ଆର୍ ସ୍କୋୟାର, ଏଥିରେ ପାରିଯିବ, ହେଲା କି? ତ ଦେଖ କେମିତି ଲେଖବ। ତ ଦେଖ, ମନେ କରାଯାଉ ସରଳ ସିଲିଣ୍ଡର ଉଚ୍ଚତା ଦିଆହେଇଛି, ଆମର ଦିଆହେଇଛି ଉଚ୍ଚତା ବ୍ୟାସ ଅନୁପାତ ଦିଆହେଇଛି 3:2 ଦିଆହେଇଛି। ତ ମନେ କରାଯାଉ ସରଳ ସିଲିଣ୍ଡର ଉଚ୍ଚତା ଏସ୍ ସମାନ 3x centimetre, ବ୍ୟାସ ଡିଟା କେତେ ଦିଆହେଇଛି ନା 2x centimetre. 3:2 କୁ ହେଇଥିଲା, ତାମାନେ ବ୍ୟାସଟା ହେଉଛି କେତେ ନା 2x centimetre. ତ ଦେଖ, ଆମର ଯଦି ବ୍ୟାସ ଡିଟା ପୁରାଟା ହେଉଛି 2x centimetre, ତାମାନେ ବ୍ୟାସାର୍ଦ୍ଧ କି ଅଧା କି ନାହିଁ? ତାମାନେ 2x ଅଧା କେତେ ନା ଏକ୍ସ। ତାମାନେ ଇଏ ଆସିଗଲା ଏକ୍ସ, ଇଏ ଆସିଗଲା ଏକ୍ସ, ହେଲା କି ନାହିଁ? ଇଏ ଏକ୍ସ, ଇଏ ଏକ୍ସ। ତ ଆମର ବ୍ୟାସାର୍ଦ୍ଧ ଆର୍ ସମାନ କେତେ ନା 2x by 2 ମାନେ ଏକ୍ସ ସେଣ୍ଟିମିଟର। କିନ୍ତୁ ଦେଖ, ଦତ୍ତ ଅଛି ଯେ ସିଲିଣ୍ଡର ସମଗ୍ର ପୃଷ୍ଠର କ୍ଷେତ୍ରଫଳ କେତେ ନା 1232 ବର୍ଗ ସେଣ୍ଟିମିଟର। କିନ୍ତୁ ଦେଖ, ଆମେ ଜାଣୁ ଯେ ସିଲିଣ୍ଡର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ହେଲା 2 pi r into h plus r ବର୍ଗ ସେଣ୍ଟିମିଟର କି ନାହିଁ? ଆମେ ଜାଣିଛୁ ସିଲିଣ୍ଡର ସମଗ୍ର ପୃଷ୍ଠର କ୍ଷେତ୍ରଫଳ 2 pi r into h plus r ବର୍ଗ ସେଣ୍ଟିମିଟର। ତାମାନେ ପ୍ରଶ୍ନ ଆନ୍ସର ଲେଖିଦେବା 2 pi r into h plus r ହେଲା ସମାନ କେତେ ନା 1232। ତ 2 ଇଣ୍ଟୁ ପାଇର ମୂଲ୍ୟ ପକେଇଦେବା 22 by 7 into ଆରଟା କେତେ? ଆରଟା ଆମର ଏକ୍ସ ବାହାରିଛି, ହେଲା। ଆମର ଆରଟା ପାଇଯିବା ବା ଏକ୍ସ ଯେଟା ଆମେ ନେଇଥିଲେ, ଯୋଉଟା କହିଲି ନା, ଏକ୍ସ ର ମୂଲ୍ୟ ପାଇଯିବା ମାନେ କ'ଣ? ଏଟା ବ୍ୟାସାର୍ଦ୍ଧଟା ପାଇଯିବା। ବ୍ୟାସାର୍ଦ୍ଧଟାକୁ ଆମେ କ'ଣ ନେଇଛେ ନା ଏକ୍ସ ନେଇଛେ, ତେଣୁ ଆମେ ଏଇ ସ୍ମଲ୍ ଆରଟା ପାଇଯିବା। 2 into 22 by 7 into x। ଏକ୍ସଟା କ'ଣ ନେଇଥିଲେ ନା ବ୍ୟାସାର୍ଦ୍ଧ ନେଇଥିଲେ, ତେଣୁ ଆମେ ଏକ୍ସ ର ମୂଲ୍ୟ ପାଇଯିବା। ଯଦି ଏକ୍ସ ର ମୂଲ୍ୟ ପାଇଗଲେ, ତାମାନେ ସିଏ ହେଉଛି ବ୍ୟାସାର୍ଦ୍ଧ ହେଇଯିବ। ହେଲେ ଆମର ବ୍ୟାସ ପାଇଯିବା 2 ଇଣ୍ଟୁ ଏକ୍ସ। ଏକ୍ସ କରିଦେଲା ମାନେ ବ୍ୟାସ ପାଇଯିବା, ଯାହା ବାହାରିଥିବ ବ୍ୟାସାର୍ଦ୍ଧଟା ହେଲା। ହେଲେ ଆମେ କ'ଣ ପାଇବା ନା ବ୍ୟାସ ପାଇଯିବା, ପୁଣି ଉଚ୍ଚତା ବି ପାଇଯିବା। ଏକ୍ସ ର ମୂଲ୍ୟ ପକେଇଦେଲେ ଆମେ କ'ଣ ଉଚ୍ଚତା ବି ପାଇଯିବା। ଦେଖ, 2 pi r into h plus r ସମାନ 1232, 2 into ପାଇର ମୂଲ୍ୟ ପକେଇଦେବ 22 by 7 into ଆରଟାକୁ ଧରିଛି ଏକ୍ସ, ଆରଟା ଆମର ବାହାରିଛି ନା ନାହିଁ? ବ୍ୟାସାର୍ଦ୍ଧଟା କେତେ ବାହାରିଛି ନା ଏକ୍ସ ଇଣ୍ଟୁ ଏକ୍ସ ସମାନ ଏଚ୍ ଟା କେତେ ନା 3x plus ଆରଟା କେତେ ନା ଏକ୍ସ ସମାନ 1232। ତ ଦେଖ, 2 into 22 by 7 ଗୁଣ କଲେ କେତେ? 44 by 7 into ଦେଖ ଏକ୍ସ ଇଣ୍ଟୁ 3x କେତେ ହେଉଛି? 3x square ହେବ। ସେମିତି ଦେଖ, ଏକ୍ସ ଇଣ୍ଟୁ ଏକ୍ସ କ'ଣ ହେବ? ଏକ୍ସ ସ୍କୋୟାର ସମାନ 1232। ତ 44 by 7 into ଦେଖ 3x square plus x square କ'ଣ ହେବ? 4x square ସମାନ 1232। ତ ଦେଖ, 4x square ସମାନ କ'ଣ ହେବ ତେବେ ନା ଦେଖ, ଏଇ 44 by 7ଟା ଗୁଣନିକି ଅଛି, ଏପଟେ କ'ଣ ହେବ? 7 by 44 ହେବ। ତାମାନେ 4x square ସମାନ 1232 into 7 by 44। ତ 4ରେ କାଟିଦେବ, 44ଟା କେତେ ଆସୁଛି ନା 11 ହେଲା। ସେମିତି ଏଟା 4ରେ କାଟିଦେଲେ କେତେ ଆସୁଛି ନା 308 ଆସିଯିବ, ହେଲା। ପୁଣି ଏଟାକୁ ଆମେ 308ଟାକୁ ଦେଖ, ଆମେ 11ରେ କାଟିଦେଲେ କେତେ ଆସୁଛି ନା 28 ଆସିଯିବ। ହେଲା, 28 ଇଣ୍ଟୁ 7 ଗୁଣନ କଲେ କେତେ ଆସୁଛି ନା 196। ତାମାନେ 4x square ସମାନ 196। ତ ଏକ୍ସ ସ୍କୋୟାର ସମାନ କେତେ ହେବ? ଏଇ 4ଟା ଗୁଣନ ଥିଲା ପରେ କ'ଣ ହେବ? ହରଣ ହେଇଯିବ। ଏକ୍ସ ସ୍କୋୟାର ସମାନ 196 by 4 ହେଲା। ତ ଦେଖ, ଏକ୍ସ ସ୍କୋୟାର ସମାନ କେତେ ହେବ ନା ଯଦି 196 ଯଦି 4 ଦ୍ୱାରା ଆମେ କାଟିଦେବା ତ କେତେ ଆସୁଛି ନା 49 ଆସିଯିବ କି ନାହିଁ? 4 କାଟିଦେଲେ 49 ଆସୁଛି। ଏକ୍ସ ସ୍କୋୟାର ସମାନ 49, ତ ଏକ୍ସ ସମାନ କେତେ ହେବ? 49 ର ରୁଟ୍ ଓଭର ହେଇଯିବ। ତାମାନେ ଏକ୍ସ ସମାନ କେତେ? 49 ରୁଟ୍ ଓଭର ଏକ୍ସଟା କେତେ ଆସିଲା? ତାମାନେ 7 ର ସ୍କୋୟାର କେତେ? 49। ଅର୍ଥାତ୍ 49 ର ବର୍ଗମୂଳ କେତେ ନା 7। ତାମାନେ ଏକ୍ସଟା ପାଇଗଲେ ଆମେ 7 ସେଣ୍ଟିମିଟର। ଏକ୍ସଟାକୁ ଆମେ କ'ଣ ନେଇଥିଲେ? କ'ଣ ଥିଲା? ଏକ୍ସଟା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ ଥିଲା, ବୋଲେ ଆମର ଏଇ ସିଲିଣ୍ଡରର ଭୂମିର କ'ଣ ବ୍ୟାସାର୍ଦ୍ଧ। ଆରଟା କେତେ? ଆମେ ସେଟା ଏକ୍ସ ଥିଲା, ତାମାନେ ଆମେ ବ୍ୟାସାର୍ଦ୍ଧଟା ପାଇଗଲେ 7 ସେଣ୍ଟିମିଟର। ତ ଦେଖ, ଅତଏବ ଉଚ୍ଚତା ଉଚ୍ଚତା ସମାନ ଆମେ କେତେ 3x centimetre ନେଇଥିଲେ। ତ 3 ଇଣ୍ଟୁ ଏକ୍ସଟା କେତେ ନା 7, ତ 3 ଇଣ୍ଟୁ 7 କେତେ ନା 21 ସେଣ୍ଟିମିଟର। ତାମାନେ ସରଳ ବୃତ୍ତଭୂମିକ ସିଲିଣ୍ଡର ଉଚ୍ଚତା କେତେ ନା 21 ସେଣ୍ଟିମିଟର, ବ୍ୟାସ ଡିଟା କେତେ ନା 2x centimetre. ତ 2 ଇଣ୍ଟୁ ଏକ୍ସଟା କେତେ ନା ଏକ୍ସଟା ହେଉଛି 7, 2 ଇଣ୍ଟୁ 7 କେତେ ନା 14 ସେଣ୍ଟିମିଟର। ବ୍ୟାସାର୍ଦ୍ଧ ଆରଟା କେତେ ନା ଆରଟା ହେଉଛି କ'ଣ, ବ୍ୟାସାର୍ଦ୍ଧ ଆରଟା କେମିତି ରହିବ ନା 2x Bai 2। ବୁଝିହେଲା କି ନାହିଁ? ଆମର ବ୍ୟାସାର୍ଦ୍ଧ ମାନେ କ'ଣ? ବ୍ୟାସର ଅଧା। ତ ବ୍ୟାସଟା କେତେ ଆସିଥିଲା? ବ୍ୟାସଟା ଆସିଥିଲା ଆମର 14 ଆସିଥିଲା କି ନାହିଁ? ତାମାନେ ବ୍ୟାସାର୍ଦ୍ଧ ଆରଟା ତେବେ କେତେ ଆସିବ ନା 7 ସେଣ୍ଟିମିଟର, ବା ଆମେ ଏକ୍ସ ଲେଖିଦେଇବା ଡାଇରେକ୍ଟ, ଯେହେତୁ ବ୍ୟାସାର୍ଦ୍ଧ ଆର ସମାନ 7, ବା ଡାଇରେକ୍ଟ ଲେଖିବା ବ୍ୟାସାର୍ଦ୍ଧ ଆରଟା ଯେହେତୁ ଏକ୍ସ ନେଇଛି ତାମାନେ 7 ସେଣ୍ଟିମିଟର, ବା ଲେଖିଦେବ ବ୍ୟାସାର୍ଦ୍ଧ ଆର ସମାନ କେତେ ନା ବ୍ୟାସ ବାଇ 2। ବ୍ୟାସଟା ଡିଟା କେତେ ନା 2x, 2x by 2, ମାନେ 14 ବାଇ 2 ହେଉଛି କେତେ ନା 7 ସେଣ୍ଟିମିଟର। ଆମର ବ୍ୟାସଟା କେତେ ବାହାରିଲା? 14 ସେଣ୍ଟିମିଟର, ବ୍ୟାସାର୍ଦ୍ଧ ଆସିଲା 7 ସେଣ୍ଟିମିଟର। ଉଚ୍ଚତା ଆମର ଆସିଲା କେତେ ନା 21 ସେଣ୍ଟିମିଟର। ତ ଲେଖିଦେବ ଅତଏବ ସିଲିଣ୍ଡରର ଘନଫଳ ବା ଆୟତନ। ଘନଫଳ ବା ଆୟତନ ମାନେ କ'ଣ? ତାର ଆମ ଫର୍ମୁଲାଟା କ'ଣ? ସିଲିଣ୍ଡର ଆୟତନ ବା ଘନଫଳ ଫର୍ମୁଲାଟା କ'ଣ ନା ପାଇ ଆର ସ୍କୋୟାର ଏଚ୍। କ'ଣ ହବ? କୋଉଟା ଘନ ଏକକ କି ନାହିଁ? ଘନ ଏକକ। ତ ପାଇ ଆର ସ୍କୋୟାର ଏଚ୍, ପାଇର ମୂଲ୍ୟ ପକେଇଦେବ 22 by 7 into R, ଆରଟା କେତେ ବାହାରିଲା ଆମର? 7 ବାହାରିଛି କି ନାହିଁ? ତାମାନେ 7 ର ସ୍କୋୟାର ଇଣ୍ଟୁ ଏଚ୍ ଟା କେତେ ନା ଏଚ୍ ଟା ଆମର ଆସି ଦେଖ 21 ହେଇଗଲା। ଦିଆ ଆମର ଏଚ୍ ଟା କେତେ ବାହାରିଛି? ଏଚ୍ ଟା ବାହାରିଛି 21 ସେଣ୍ଟିମିଟର ଅଛି, ଉଚ୍ଚତାଟା 3x, ମାନେ ସେଟା ହଉଛି ଏଚ୍ 21 ଘନ। ଏଟା ଯେହେତୁ ଆମର ଘନ ଅଛି, ଆଉ ଘନଫଳ ମାନେ କ'ଣ ହବ? ଘନଫଳ ଆୟତନ ତାର ଗୋଟା ଘନ ହବ, ଯେହେତୁ ସେଣ୍ଟିମିଟର ଅଛି ତ ଘନ ସେଣ୍ଟିମିଟର ହେଲା। ତ 22 by 7 into 7 ର ସ୍କୋୟାର କେତେ ନା 49, ମାନେ 49 ଇଣ୍ଟୁ 21 ଘନ ସେଣ୍ଟିମିଟର। 7 ରେ କାଟିଦେବା, 49ଟା କେତେ ଆସିଲା ନା 7 ଆସିଲା। ତ ଦେଖ 22 ଇଣ୍ଟୁ 7 ଗୁଣନ କଲେ କେତେ ଆସୁଛି ଦେଖ 154, 7 ଦୁଣେ 14, 7 14 15, 154 ଆସୁଛି କି ନାହିଁ? ତ 154 ଇଣ୍ଟୁ 21 ଘନ ସେଣ୍ଟିମିଟର, ତ 154 ଇଣ୍ଟୁ 21 ଗୁଣନ କଲେ କେତେ ଆସିବ ନା 30 ଗୁଣନ କରିଛି ଦେଖ 3200 କେତେ ନା 34, 3234 ଘନ ସେଣ୍ଟିମିଟର। ବୁଝିଗଲା କି ନାହିଁ? ତ ଏ ହେଲା ଉତ୍ତର। ତ ଦେଖ ଲେଖିଦେବ ସେଟା ଅତଏବରେ ନିର୍ଣ୍ଣୟ ସିଲିଣ୍ଡର ଘନଫଳ ବା ଆୟତନ କେତେ ନା 3234 ଘନ ସେଣ୍ଟିମିଟର। ଏ ହେଉଛି ଆନ୍ସର। ଦେଖ 17 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ଉଭୟ ପ୍ରାନ୍ତ ବନ୍ଦ ହୋଇଥିବା ଗୋଟିଏ ଫମ୍ପା ସିଲିଣ୍ଡରରେ ବ୍ୟବହୃତ ଧାତୁର ଘନଫଳ ଦିଆଯାଇଛି 4928 ଘନ ସେଣ୍ଟିମିଟର ଏବଂ ଏହାର ପୃଷ୍ଠତଳ ଦ୍ୱୟର କ୍ଷେତ୍ରଫଳ ଅନ୍ତର 352 ବର୍ଗ ସେଣ୍ଟିମିଟର। ସିଲିଣ୍ଡରର ଉଚ୍ଚତା 28 ସେଣ୍ଟିମିଟର ହେଲେ ଏହାର ଭିତର ଓ ବାହାରର ବ୍ୟାସାର୍ଦ୍ଧ କେତେ କହିଛି। ବୁଝିହେଲା କି? ତ ଦେଖ ଆମକୁ କ'ଣ କହିଛି ନା ଉଭୟ ପ୍ରାନ୍ତ ବନ୍ଦ ହୋଇଥିବା ଗୋଟିଏ ଫମ୍ପା ସିଲିଣ୍ଡରରେ ବ୍ୟବହୃତ ଧାତୁର ଘନଫଳ ଦିଆଯାଇଛି, ମାନେ ଆୟତନ ଦିଆଯାଇଛି 4928 ଘନ ସେଣ୍ଟିମିଟର ଦିଆଯାଇଛି ଏବଂ ପୃଷ୍ଠତଳ ଦ୍ୱୟର କ୍ଷେତ୍ରଫଳ ଅନ୍ତର କେତେ ଦେଇଛି ନା 352 ବର୍ଗ ସେଣ୍ଟିମିଟର ଦିଆଯାଇଛି ପୃଷ୍ଠତଳ ଦ୍ୱୟର କ୍ଷେତ୍ରଫଳର ଅନ୍ତର। ବୁଝିହେଲା? ତ ଦେଖ ଆଉ ସିଲିଣ୍ଡର ଉଚ୍ଚତା ଦିଆଯାଇଛି, ଉଚ୍ଚତା ମାନେ କ'ଣ ଦୈର୍ଘ୍ୟଟା କେତେ ନା 28 ସେଣ୍ଟିମିଟର କି ଇଏ ହେଉଛି ଉଚ୍ଚତା 28 ସେଣ୍ଟିମିଟର ଏଚ୍ଟା ଦିଆଯାଇଛି। ହେଲେ ଆମେ ଭିତର ଆଉ ବାହାର ର ବ୍ୟାସ ମାନେ ବ୍ୟାସ ନିର୍ଣ୍ଣୟ କରିବା। ମାନେ ଦେଖ ଏଇ ସ୍ମଲ୍ ଆରଟା କେତେ ନିର୍ଣ୍ଣୟ କରିବା ଆଉ ଆମର କ୍ୟାପିଟାଲ ଆରଟା ଦିଆହେଇଛି, ଏଇ କ୍ୟାପିଟାଲ ଆରଟା ନିର୍ଣ୍ଣୟ କରିବା। ଆଉ ଦିଆହେଇଛି କ'ଣ ଦେଖ ଆମକୁ ଆଉ ଦିଆହେଇଛି କ'ଣ ନା ଏ ପୃଷ୍ଠତଳ ଦ୍ୱାରା କ୍ଷେତ୍ରଫଳର ଅନ୍ତର ଦିଆହେଇଛି। କ୍ଷେତ୍ରଫଳର ଅନ୍ତର କେତେ ଦିଆହେଇଛି ନା 352 ବର୍ଗ ସେଣ୍ଟିମିଟର ଦିଆହେଇଛି। ମାନେ ଏଇ ତାର କ୍ଷେତ୍ରଫଳ ହେଲା, କ୍ଷେତ୍ରଫଳ ଆଉ ଏଇ ଭିତର କ୍ଷେତ୍ରଫଳର ଅନ୍ତର ଦିଆହେଇଛି 352 ବର୍ଗ ସେଣ୍ଟିମିଟର। ଆଉ ସିଲିଣ୍ଡର ଉଚ୍ଚତା ଦିଆହେଇଛି 28 ସେଣ୍ଟିମିଟର। ହେଲେ ଆମେ ଭିତର ମାନେ ଏଇ ଭିତର ଆମେ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା, ମାନେ ସ୍ମଲ୍ ଆରଟା ନିର୍ଣ୍ଣୟ କରିବା ଆଉ ଆମର କ୍ୟାପିଟାଲ ଆରଟା ନିର୍ଣ୍ଣୟ କରିବା। ବୁଝିହେଲା? ତ କେମିତି ସମାଧାନ କରିବ ଲେଖ। ମନେ କରାଯାଉ ଫମ୍ପା ସିଲିଣ୍ଡର ବହିର୍ବ୍ୟାସାର୍ଦ୍ଧଟାକୁ ଆମେ ନେବା ଆର ସେଣ୍ଟିମିଟର, କ୍ୟାପିଟାଲ ଆର ସେଣ୍ଟିମିଟର, ଏବଂ ଅନ୍ତର୍ବ୍ୟାସାର୍ଦ୍ଧଟାକୁ ନେବା ଆମେ କ'ଣ ନା ସ୍ମଲ୍ ଆର ସେଣ୍ଟିମିଟର। ସିଲିଣ୍ଡର ଉଚ୍ଚତା ଏ ସମାନ କେତେ ନା 28 ସେଣ୍ଟିମିଟର। ତାମାନେ ଅତଏବ ଫମ୍ପା ସିଲିଣ୍ଡର ଆୟତନଟା ମାନେ ହେଉଛି କ'ଣ ନା pi into capital R square minus small r square h ଘନ ସେଣ୍ଟିମିଟର। କିନ୍ତୁ ଦେଖ ଦତ୍ତ ଅଛି ଯେ ଫମ୍ପା ସିଲିଣ୍ଡର ଆୟତନ କେତେ ଦିଆଯାଇଛି ନା 4928 ଘନ ସେଣ୍ଟିମିଟର। ତାମାନେ ଆମେ ପ୍ରଶ୍ନାଂଶ ଲେଖିପାରିବା କି ନାହିଁ pi into capital R square minus small r square into h ସମାନ କେତେ ନା 4928। ବୁଝିହେଲା କି ନାହିଁ? ତ ପାଇର ମୂଲ୍ୟ ପକେଇଦେବା କେତେ ନା 20 ପାଇର ମୂଲ୍ୟ 22 by 7 into capital R square minus small r square into h ର କେତେ ଦିଆଯାଇଛି 28 ଇଣ୍ଟୁ 28 4928 ହେଲା କି? ତ ଦେଖ 7 ରେ କାଟିଦେବ 20ଟା କେତେ ନା 4, 4 ଇଣ୍ଟୁ 22 କେତେ ନା ଆମର 88। ବୁଝିହେଲା କି? ତ ଦେଖ ମୁଁ ଡାଇରେକ୍ଟ କରିଦେଇଛି ଏଠି ଆର ସ୍କୋୟାର ମାନେ ସ୍ମଲ୍ ଆର ସ୍କୋୟାର ସମାନ କେତେ ଦେଖ 22 ଗୁଣନ 4 88। ତ ଏଇ 88ଟା ଗୁଣନ ହେଇକି ଅଛି r square minus small r square, capital R square minus small r square ସମାନ ଚିହ୍ନ ପଡ଼ିଲେ କ'ଣ ହବ? ହରଣ ହେଇଯିବ। ତା ମାନେ ଦେଖ ଆମେ ଲେଖିପାରିବା ଦେଖ 4928 ବାଇ 22ଟା ଗୁଣନ ଥିଲା ବା 4ଟା ଗୁଣନ ଥିଲା, ଏମାନେ ଆସିଲେ କ'ଣ ହରଣ ହେଇଯିବ।
ବା ଆମେ 22 ଗୁଣନ 4 କ'ଣ କରିଦେବା, 88 କରିଦେଇପାରିବା, କିମ୍ବା ଦେଖ 22 ଗୁଣନ 4 କରିଦେଲେ ବି ହବ। କିମ୍ବା ଆମକୁ କାଟିବା ପାଇଁ ସୁବିଧା ହବ। ତ ଦେଖ, ଇଏ ଗୁଣ ନେଇକି ଥିଲା, ଏଟା କ'ଣ ହରଣ ହେଇଯିବ। ତ capital R square minus small r square ସମାନ 4928 by 22 into 4। ବୁଝିହେଲା କି? ତ ଦେଖ, ଆମେ ଏଟାକୁ 4ରେ କାଟିଦେବା, 4ରେ କାଟିଦେବା। 4ରେ କାଟିଦେଲେ କେତେ ଆସୁଛି ନା 4928ଟାକୁ 4ରେ କାଟିଦେବା, କେତେ ଆସୁଛି ନା 1232 ଆସୁଛି। ବୁଝିହେଲା କି? ତାପରେ ଦେଖ, ଆମେ ଏଟାକୁ କ'ଣ କରିବା ନା 11ରେ କାଟିଦେବା। 22 ଅଛି ଏଟା, 11ରେ କାଟିଦେଲେ କେତେ ଆସୁଛି? 1232ଟାକୁ ନା 112 ଆସୁଛି 11ରେ କାଟିଲେ। ଏଟାକୁ 22ଟାକୁ ଆମେ 11ରେ କାଟିଦେବା, କେତେ ଆସୁଛି ନା 2 ଆସୁଛି। ତ 11 1 2 କେତେ ନା 22। ତ ଏଟା ଆମେ 11ରେ କାଟିଦେଲେ 1232 କେତେ ଆସିଲା ନା 112 ଆସିଲା। ସେମିତି ଏଟା 22 ଯଦି 11ରେ କାଟିଦେଲେ କେତେ ନା 2 ଆସିଲା। ପୁଣି 2ରେ କାଟିଦେବା, 1120, 1112ଟା କେତେ, 2ରେ କାଟିଦେଲେ କେତେ? 56। ତାମାନେ ଆମେ R square, capital R square minus small r square ସମାନ କେତେ ନା 56 ଆମର ଆସିଗଲା। ଏଟାକୁ ଇକ୍ୱେସନ୍ 1 କରିଦେବା। Capital R square minus small r square ସମାନ କେତେ ନା 56, ଇକ୍ୱେସନ୍ 1 କରିଦେବା। ଏବଂ ଦେଖ, ଏହାର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳର ଅନ୍ତର ଦିଆହେଇଛି କେତେ ନା 352 ବର୍ଗ ସେଣ୍ଟିମିଟର ଦିଆହେଇଛି। କ୍ୱେଶ୍ଚିନ୍ ଦିଆହେଇଛି। ଦେଖ, ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଦ୍ୱୟର ଅନ୍ତର ଦିଆହେଇଛି କେତେ ନା 352 ବର୍ଗ ସେଣ୍ଟିମିଟର ଦିଆହେଇଛି। ତ ଦେଖ, ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳର ଅନ୍ତର, ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଅନ୍ତର ସମାନ ଆମେ କହିପାରିବା କି ନାହିଁ? ବାହାର ବୃତ୍ତର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ମାନେ କ'ଣ? ଯୋଉଟା ଆମର କ୍ୟାପିଟାଲ ଆର୍ ଥିଲା, ବାହାର ବୃତ୍ତର ଯୋଉ ବ୍ୟାସଟାକୁ ଆମେ କ୍ୟାପିଟାଲ ନେଇଥିଲେ, ତାମାନେ ସେ ତାର କ୍ଷେତ୍ରଫଳ ବି ଆସିବ। ବାହାର ବୃତ୍ତର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ମାଇନାସ ଭିତର ବୃତ୍ତର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ। ତ ବାହାର ବୃତ୍ତର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଫର୍ମୁଲା କ'ଣ ନା 2 pi r into h minus କ'ଣ ହେବ ନା ଭିତର ବୃତ୍ତର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ 2 pi r into small r ହେଲା ଇଣ୍ଟୁ ଏଚ୍। ତାମାନେ ଦେଖ, 2 ପାଇ ଆର୍ ଇଣ୍ଟୁ ଏଚ୍ ମାନେ 2 pi r h minus 2 pi r h। ଖାଲି ଆର୍ ଗୁଡ଼ା କ'ଣ ଗୋଟେ ବଡ଼ ଦେଲା, ଏଠି ସାନ ହେଲା। 2 pi r, 2 pi r h minus 2 pi r h। ଦେଖ, ଏଟା 2 ପାଇ ଆର୍, ଦେଖ, 2 ପାଇ ଅଛି, ଏଟା ଏଚ୍ ଅଛି, 2 ପାଇ ଅଛି, ଏଚ୍ ଅଛି, କମନ ନେଇଯିବା। 2 pi into h, 2 pi into h common ନେଇଗଲେ capital R minus small r ଏକକ କ'ଣ ହେବ? କ୍ଷେତ୍ରଫଳ ମାନେ ବର୍ଗ ସେଣ୍ଟିମିଟର ହେବ। ତାମାନେ 2 pi h into capital R minus small r ବର୍ଗ ସେଣ୍ଟିମିଟର। ଦେଖ, ତାପରେ ଆମେ ଲେଖିପାରିବା କି ନାହିଁ ଆମକୁ? ଦେଖ, ଆମର ଆସିଗଲା କ'ଣ? ଏଟା ହେଉଛି ଆମର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳର ଅନ୍ତରଟା ଆମର ଆସିଲା କ'ଣ ନା 2 pi h into capital R minus small r ହେଲା। କିନ୍ତୁ ଆମକୁ ଦିଆହେଇଛି, ଦେଖ, ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳର ଅନ୍ତର କେତେ ଦିଆହେଇଛି ନା 352 ବର୍ଗ ସେଣ୍ଟିମିଟର ଦିଆହେଇଛି କି ନାହିଁ? ତ ଆମେ ପ୍ରଶ୍ନାନୁସାରେ ଲେଖିପାରିବା 2 pi h into capital R minus small r ସମାନ 352। ତ 2 ଇଣ୍ଟୁ ପାଇର ମୂଲ୍ୟ ପକେଇଦେବା 22 by 7 into ଏଚ୍ଟା କେତେ ଦିଆଯାଇଥିଲା ନା 28। ଆମେ ଏଚ୍ଟା ଦେଇଥିଲା 28, ମାନେ ଆମେ 28 into capital R minus କେତେ ନା ସ୍ମଲ୍ ଆର୍ ସମାନ 352। ବୁଝିହେଲା କି? ତ ଦେଖ, ଆମେ ଏଇ 7 21ଟା କାଟବା, କେତେ ଆସୁଛି ନା 4 ଆସୁଛି କି ନାହିଁ? ତାମାନେ ଦେଖ, 2 ଇଣ୍ଟୁ 22 କେତେ ନା 44 ଇଣ୍ଟୁ ଏଟା କେତେ, 7 କାଟିଛି, 20ଟା 4 ଆସିଛି। ଦେଖ, 44 into 4 into capital R minus small r ସମାନ 352 କି ନାହିଁ? ତ ଦେଖ, ଏ 44 ଇଣ୍ଟୁ 4 ଏଟା ଗୁଣ ନେଇଛି, ଏପଟା ସମାନ ହେଲେ କ'ଣ ହେବ? ହରଣ ହେଇଯିବ, ମାନେ 352 by 44 into 4 ହେବ। ତ ଦେଖ, capital R minus small r ସମାନ 352 ବାଇ ହେଲା 44 ଇଣ୍ଟୁ 4। ବୁଝିହେଲା କି? ତ ଦେଖ, capital R minus small r ସମାନ କେତେ ହେବ? 4 ଆମର କେତେ 352 ବାଇ କେତେ ଅଛି? 44 ଇଣ୍ଟୁ 4 ଅଛି କି ନାହିଁ? ତ ଦେଖ, ଆମେ 44 ଯଦି ଆମେ 352ଟାକୁ କାଟିଦେବା, 44 ଯଦି 8 ଗୁଣନ କରିବା କେତେ ଆସୁଛି ନା 352 ଅଛି। ତ 44 8 ଗୁଣନ କଲେ 8 କେତେ? 32 3, 8 32 3 35। ତାମାନେ 352 ହେଲା କି ନାହିଁ? 44 ଯଦି ଆମେ 8 ଗୁଣନ କରିବା 352 ହେବ। ତାମାନେ 44 କାଟିଦେବା, 352ଟା କେତେ ହେଲା? 8 ଆସିଲା। ପୁଣି ଦେଖ, ଗୋଟେ 4 ଅଛି, 8ଟା ଅଛି, ତାମାନେ କାଟିଦେବା 8 4ଟା କେତେ? 2 ଆସିବ। ତାମାନେ capital R minus small r ସମାନ କେତେ ନା 2। ଏଟାକୁ ଇକ୍ୱେସନ୍ 2 କରିଦେବା। ବୁଝିହେଲା କି ନାହିଁ? ଦେଖ, ସମୀକରଣ 1ରେ କ'ଣ ଅଛି ନା capital R square minus small r square ସମାନ କେତେ ଅଛି? ସମୀକରଣ 1ରେ ଦେଖ 56 ଅଛି। ତାମାନେ ଆମେ ସମୀକରଣ 1 ଆମେ ପାଇବା। ଦେଖ, ସମୀକରଣ 1ରେ ଅଛି, ଦେଖ, capital R square minus small r square ସମାନ 56। ତ ଦେଖ, ଏଟା a square minus b square formula ମନେ ପକାଅ। A square minus b square ସମାନ ଫର୍ମୁଲା କ'ଣ ନା a plus b into a minus b କି ନାହିଁ? ତାମାନେ capital R square minus small r square ସମାନ କ'ଣ ହେବ ନା capital R plus r into capital R minus r ସମାନ 56 ଲେଖି ହେବ କି ନାହିଁ? ତ ଦେଖ, R capital R minus small r କେତେ ଦେଇଛି? 2 ଦିଆହେଇଛି। ତ ଆମେ capital R minus small r ଆମେ 2 ଲେଖିଦେବା। ତ ଦେଖ, capital R plus small r into 2 ସମାନ କେତେ ନା 56 କି ନାହିଁ? ଦେଖ, 2ଟା ଗୁଣନ ହେଇକି ଅଛି, ଏପଟା ଆସିଲେ କ'ଣ ହେବ? ହରଣ ହେଇଯିବ। Capital R plus small r ସମାନ କେତେ ନା 56 ବାଇ 2। ତ 2ରେ କାଟିଦେବା, 56 କେତେ ନା 28। ତାମାନେ capital R plus small r ସମାନ କେତେ ନା 28। ଏଟା ଇକ୍ୱେସନ୍ 3 କରିଦେବା। ବୁଝିହେଲା କି? ଦେଖ, ଲକ୍ଷ୍ୟ କର ସମୀକରଣ 2 ଆଉ 3କୁ। ଏଟା Capital R minus small r ସମାନ 2, ଏଟା capital R plus small r ସମାନ କେତେ ନା 28। ତ ଏଇ ସମୀକରଣ 2 ଆଉ 3କୁ ଲକ୍ଷ୍ୟ କର, ଆମେ କ'ଣ ପାଇବା? ସମୀକରଣ 2 ଆଉ 3ରୁ ପାଇବା ଯେ ସମୀକରଣ 2ରେ ଅଛି capital R minus small r ସମାନ 2, ଏମିତି ସମୀକରଣ 3 ଅଛି capital R plus small r ସମାନ 28। ତ ଯୋଗ କରିବା, ଯୋଗ କଲେ କ'ଣ ହେବ ଦେଖ, small minus minus small r ଆଉ ପ୍ଲସ୍ ସ୍ମଲ୍ ଆର୍ କ'ଣ ହେବ? କଟିଯିବ। ତାମାନେ କାର ଆର୍ କେତେ ହେବ? 2 ଆର୍। 2 ଆର୍ ସମାନ କେତେ ହେବ ନା 2 ପ୍ଲସ୍ 28, 30। ତ ଆର୍ ସମାନ କେତେ ହେବ? 2ଟା ଗୁଣନ ଥିଲା, ହରଣ ହେଇଗଲା। ଆର୍ ସମାନ କେତେ ହେବ ନା 30 ବାଇ 2। ଆର୍ ସମାନ କେତେ ନା ଆର୍ କ୍ୟାପିଟାଲ ଆର୍ଟା କେତେ ବାହାରିଲା ନା 15 ବାହାରିଲା। ଯଦି ଆମେ ଆର୍ ର ମୂଲ୍ୟଟାକୁ ନେଇକି ଆମେ ସମୀକରଣ 3ରେ ପକେଇଦେବା, ହେଲେ ସ୍ମଲ୍ ଆର୍ଟା ମିଳିଯିବ କି ନାହିଁ? ହେଲା, ସମୀକରଣ 3ରେ ପକେଇ ପାର କିମ୍ବା ସେଟାକୁ ନେଇକି ସମୀକରଣ 2ରେ ପକେଇଦେବ, ଯୋଉଠି ପକାଅ ହେଲେ ଆମେ କ'ଣ ଆମେ ସ୍ମଲ୍ ଆର୍ଟା ପାଇଯିବା। ତ ଦେଖ, ମୁଁ ସମୀକରଣ 3ରେ ପକେଇ ଦଉଛି। ଆର୍ ର ମୂଲ୍ୟକୁ ନେଇ ସମୀକରଣ 3ରେ ପ୍ରୟୋଗ କରାଯାଉ। ତ ଆମର capital R plus small r ସମାନ କେତେ ନା 28 ଦିଆଯାଇଛି କି ନାହିଁ? ଇକ୍ୱେସନ 3 ଲେଖିଦେବ, capital R plus small r ସମାନ 28। ତ କ୍ୟାପିଟାଲ ଆର୍ ର ମୂଲ୍ୟ ପକେଇଦେବା କେତେ ନା 15। 15 ପ୍ଲସ୍ ଆର୍ ଲେଖିଦେବା କେତେ ନା ଆମର ଦିଆଇନି ସ୍ମଲ୍ ଆର୍ଟା, ତ 15 ପ୍ଲସ୍ ଆର୍ ସମାନ 28। ତ ଆର୍ ସମାନ କେତେ ହେବ? ପ୍ଲସ୍ 15ଟା ପ୍ଲସ୍ ମାଇନସ୍ ହେଇଯିବ। ତ ସ୍ମଲ୍ ଆର୍ ସମାନ 28 ମାଇନସ୍ 15। ତ ଆର୍ ସମାନ କେତେ? 28 15 ମାଇନସ୍ ହେଇଯିବ, କେତେ ହେବ? 13। ତାମାନେ ଦେଖ, ଆମେ ସ୍ମଲ୍ ଆର୍ଟା କେତେ ପାଇଲେ? 13 ପାଇଲେ। ଆଉ କ୍ୟାପିଟାଲ ଆର୍ଟା କେତେ ପାଇଲେ ନା 15 ପାଇଲେ। ଲେଖିଦେବ, ଅତଏବ କ୍ୟାପିଟାଲ ଆର୍ ସମାନ 15 ସେଣ୍ଟିମିଟର ଆଉ ସ୍ମଲ୍ ଆର୍ ସମାନ କେତେ ନା 13 ସେଣ୍ଟିମିଟର। ତ ଆମର ଯୋଉଟା ମାଗିଥିଲା ଆମେ ପାଇଗଲେ ନା କ'ଣ? ଫମ୍ପା ସିଲିଣ୍ଡର ବହିର୍ବ୍ୟାସାର୍ଦ୍ଧଟା ହଉଥିଲା, ଆମେ ନେଇଥିଲେ କ୍ୟାପିଟାଲ ଆର୍, ଆଉ ଅନ୍ତର୍ବ୍ୟାସାର୍ଦ୍ଧକୁ ନେଇଥିଲେ ଆମେ ସ୍ମଲ୍ ଆର୍। ତ ପାଇଗଲେ କ୍ୟାପିଟାଲଟା କେତେ ପାଇଲେ? 15 ସେଣ୍ଟିମିଟର ଏବଂ ସ୍ମଲ୍ ଆର୍ଟା ପାଇଲେ 13 ସେଣ୍ଟିମିଟର। ତ ଅତଏବ ଲେଖିଦେବ, ନିର୍ଣ୍ଣୟ ଫମ୍ପା ସିଲିଣ୍ଡର ବହିର୍ବ୍ୟାସାର୍ଦ୍ଧ କ୍ୟାପିଟାଲ ହେଉଛି 15 ସେଣ୍ଟିମିଟର ଓ ଅନ୍ତର୍ବ୍ୟାସାର୍ଦ୍ଧ ସ୍ମଲ୍ ହେଉଛି କେତେ, ସ୍ମଲ୍ ଆର୍ଟା କେତେ ନା 13 ସେଣ୍ଟିମିଟର। ଏ ହେଉଛି ଆନ୍ସର। ତ ଦେଖ, ତୁମର ଏଇ ଅନୁଶୀଳନୀ 5Dର 17 ନମ୍ବର ଯାଏଁ ଥିଲା, ପୁରା କମ୍ପ୍ଲିଟ୍ ହେଇଗଲା। ଏଇ 17 ନମ୍ବରଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ପ୍ରାୟ ମାନେ ଏକ୍ଜାମରେ ଆସେ, ତେଣୁ ତାକୁ ଭଲସେ ପ୍ରାକ୍ଟିସ୍ କରିବ। ତ ତୁମର ପୁରା ଅନୁଶୀଳନୀ 5D ପୁରା କମ୍ପ୍ଲିଟ୍। ତ ଆଶା କରୁଛି ପିଲାମାନେ ଭିଡ଼ିଓ ଭଲସେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମକୁ ନୋଟିଫିକେସନ୍ ପଳେଇବ। Thank you.